କମ୍ପାନୀରୁ ନିର୍ଗତ ହେଉଥିବା ଦୁର୍ଗନ୍ଧରେ ଫାଟୁଛି ନାକ। ଅଞ୍ଚଳରେ ଛାତ୍ରଛାତ୍ରୀ ପାଠ ପଢ଼ି ପାରୁନାହାନ୍ତି କି ରୋଷେଇ କରି ଖାଇ ହେଉନି। ଏଭଳି ଅଭିଯୋଗ ନେଇ ଘେରିଲେ ଅଞ୍ଚଳବାସୀ ତଥା ଅଞ୍ଚଳର ଜନପ୍ରତିନିଧି। ଖନ୍ତାପଡ଼ା ଥାନା ତୁଣ୍ଡରା ପଞ୍ଚାୟତ କାନକଟା ନିକଟରେ ଗଦରେ ମେରାଇନ୍ ନାମକ ଏକ କମ୍ପାନୀ ଗଢ଼ି ଉଠିଛି, ଯାହାର କାମ ହେଲା ନିକଟରେ ଥିବା ସମୁଦ୍ରରୁ ମାଛ ସଂଗ୍ରହ କରି ତାକୁ ଶୁଖାଇ ସେଥିରୁ ଆକ୍ୱା ଫିଡ୍ ତିଆରି କରିବା। ଉକ୍ତ କମ୍ପାନୀରୁ ନିର୍ଗତ ଦୁର୍ଗନ୍ଧ ପାଣି ତୁଣ୍ଡରା ପଞ୍ଚାୟତ, ଇଞ୍ଚୁଡ଼ି ପଞ୍ଚାୟତ, ରାସଲପୁର ପଞ୍ଚାୟତର ବିଭିନ୍ନ ଗ୍ରାମ ସହ କୁଅଁରପୁର ପ୍ରଭୃତି ଗ୍ରାମକୁ ଦୁର୍ଗନ୍ଧ ବ୍ୟାପି ଯାଉଛି। ଫଳରେ ଗ୍ରାମବାସୀମାନେ ଘରେ ରହିପାରୁନାହାନ୍ତି କି ଛାତ୍ରଛାତ୍ରୀମାନେ ପଢ଼ି ପାରୁନାହାନ୍ତି। ଦୁର୍ଗନ୍ଧରେ ଏତେ ପ୍ରଭାବ, ଅଞ୍ଚଳବାସୀ ଠିକ୍ରେ ଖାଇ ମଧ୍ୟ ପାରୁନାହାନ୍ତି। ଏକ ପ୍ରକାର ସାଧାରଣ ଜନତାଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଉକ୍ତ ସମସ୍ୟା ନେଇ ଅଞ୍ଚଳବାସୀ 11 ଦଫା ଦାବି ନେଇ ଧାରଣା ଦେଇଥିଲେ। ପରେ ଏକ 15 ଜଣିଆ ପ୍ରତିନିଧି ଦଳ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପ୍ରତିନିଧି ଦଳ ଓ କର୍ତ୍ତୃପକ୍ଷ।
ନମସ୍କାର, ମୁଁ ମୀନାକ୍ଷୀ ବେହେରା, ଅଧିବେଶନରୁ ଆସିଛି।
କ'ଣ ହେଇଛି ଆଜି? କାହିଁକି ଆସିଥିଲେ?
ଏ ଫ୍ୟାକ୍ଟ୍ରି ବାସ୍ନା ହେବା ପାଇଁ ଆମେ ଆସିଛୁ ଏଠି।
କ'ଣ?
ମାନେ ଜନ ଆନ୍ଦୋଳନ କରିବା ପାଇଁ ଆସିଥିଲୁ ଯେ 3 ଦିନ ଟାଇମ୍ ନେଇଛନ୍ତି ଆଉ ଯେ ମାନେ ତାର ପ୍ରତିକାର କରିବା ପାଇଁ।
ଜ୍ଞାନରଞ୍ଜନ ନାୟକ, ଜିଲ୍ଲା ପରିଷଦଙ୍କ ରିପ୍ରେଜେଣ୍ଟେଟିଭ, 38 ନମ୍ବର ଯୋଉ।
କ'ଣ ହେଇଛି ଆଜି?
ଆଜି ଯେଉଁ ଗୋଦରେ ମେରାଇନ୍ର ଯେଉଁ ବାହାରୁଥିବା ନିର୍ଗତ ଯେଉଁ ଦୁର୍ଗନ୍ଧଯୁକ୍ତ ବାସ୍ନା ପାଇଁ ଲୋକମାନେ ଅତିଷ୍ଠ ହୋଇ ଗୋଦରେ ମେରାଇନ୍କି ଆସିଥିଲେ। ଯାହା ହଉ, ତାଙ୍କର ସମାଧାନ କରିଦେବା ପାଇଁ ଗୋଦରେ ମେରାଇନ୍ କମ୍ପାନୀ ଭିତରେ ତାଙ୍କୁ ଆଲୋଚନା ଭିତରେ ଏହା ହିଁ କଲେ ଯେ ସେ ଦୁର୍ଗନ୍ଧକୁ କେମିତି ବାହାରକୁ ନଯିବ ସେ ବିଷୟର ଧ୍ୟାନ ଦେବେ। ଏତଦ୍ ବ୍ୟତୀତ ଲୋକାଲ ନିଯୁକ୍ତି ଦେବେ। ଏସବୁ କରି ଗୋଟେ କମିଟି କରି, କମିଟି ଫର୍ମେସନ୍ କରି କେମିତି କ'ଣ ଏହା ଭିତରେ ସମାଧାନ ହେଇପାରିବ, ଏ ବିଷୟରେ ଆଲୋଚନା ଆମେ କଲୁ।
ସଭାପତି, ସିରଜଙ୍ଗ ସେବା ସମବାୟ ସମିତି।
କ'ଣ ହେଇଛି ଆଜି ଘଟଣା ଭିତରେ?
ଆଜି ଏଠି ଯେଉଁ ଗଦ୍ରେ ମେରାଇନ୍ କମ୍ପାନୀ ଆମ ଅଞ୍ଚଳରେ ଖୋଲିଛି, ଏଠି ଯେଉଁଭଳି ଭାବରେ କମ୍ପାନୀ ଖୋଲିଲା ପରେ ଏଠି ଯେଉଁଭଳି ଭାବରେ ବନ୍ଧ ହେଉଛି ଏବଂ ସ୍ଥାନୀୟ ପିଲାମାନଙ୍କୁ ନିଯୁକ୍ତି ନ ଦେବା ଏବଂ ଏଠୁ ଯେଉଁ 3 ଲକ୍ଷ ଲିଟର ପାଣି ପ୍ରତ୍ୟେକ ଦିନ ସେ ଉଠେଇବ, ଏଇସବୁ ବିଷୟରେ ଆମର ବିଭିନ୍ନ ଦାବି, ଲୋକାଲ ଦାବି ଥିଲା। ସେଗୁଡ଼ା ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଡିସ୍କସନ୍ କଲେ। ସେମାନେ 3 ଦିନ ସମୟ ନେଇଛନ୍ତି ଏବଂ ଲିଖିତ ଭାବରେ 3 ଦିନ ଭିତରେ ଆମର ସମସ୍ତ ଦାବି ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ପ୍ରତିଶ୍ରୁତି ପାଳନ ଠିକ୍ 3 ମାସ 3 ଦିନ ଭିତରେ ନ କରନ୍ତି, ନିଶ୍ଚିତ ଏଠି ଜନ ଆନ୍ଦୋଳନ ହେବ। ଏବଂ ମୁଖ୍ୟ ସମସ୍ୟା ଯେ ଏଠି ଯେଉଁଭଳି ଭାବରେ ଆମର ଲୋକାଲ ପ୍ରତିନିଧି ଏବଂ ଲୋକାଲ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେତେ ଦୂର ସେ ତାକୁ ସମାଧାନ
ମୋ ନାଁ କମଳାକାନ୍ତ ସେଠୀ, ସିରଜଙ୍ଗ ସରପଞ୍ଚଙ୍କ ପ୍ରତିନିଧି।
କ'ଣ ହେଇଛି ଆଜି, କ'ଣ ପାଇଁ?
ଏଇ ଯେଉଁ ଆମ ପାଖ ପଞ୍ଚାୟତ କୁଣ୍ଡରା ଯେଉଁ ଗୋଟେ ନୂଆ କମ୍ପାନୀ ଗଢ଼ି ଉଠିଛି ଗଦ୍ରେ ମେରାଇନ୍, ଇଏ ପ୍ରଥମେ ଯେତେବେଳେ ଫାଷ୍ଟ ଶୁଭ ଦିଆହେଲା, ସେତେବେଳେ ସେ କହିଥିଲେ ଚକୋଲେଟ୍ ଫ୍ୟାକ୍ଟ୍ରି ହେବ ବୋଲି। କିନ୍ତୁ ସମୟାନୁକ୍ରମେ ବର୍ତ୍ତମାନ ଯେତେବେଳେ ଚାଲିଲା, ଲୋକ ଯେତେବେଳେ କିଛି ଖୁସି ହେଇଗଲେ, ଯାହା ଗୋଟେ ଚକୋଲେଟ୍ ଫ୍ୟାକ୍ଟ୍ରି ହେବ, ମାଛରୁ ତିଆରି ହେବ ଚକୋଲେଟ୍। କିନ୍ତୁ ବର୍ତ୍ତମାନ ଯେତେବେଳେ ଫ୍ୟାକ୍ଟ୍ରିଟା ଷ୍ଟାର୍ଟ ହେଲା, ସେ ବର୍ତ୍ତମାନ କ'ଣ କହୁଛନ୍ତି, ଫିସ୍ ମିଲ୍, ସୁର୍ମି, କ'ଣ ସବୁ ଇଂଲିଶ ୱାର୍ଡ଼ ସବୁ ଆଣିକି କହୁଛନ୍ତି। ଦେଖିଲା ବେଳକୁ ଯଦି ଲୋକାଲ ଲୋକ କିଛି ବୁଝିପାରୁନାହାନ୍ତି। କିନ୍ତୁ ପ୍ରଚୁର ଗନ୍ଧ ଆ ଭିତରେ ବାହାରୁଛି। ତେଣୁ ଏଠି ପାଖ ପଞ୍ଚାୟତର ଚାରିଟା ପାଞ୍ଚଟା ପଞ୍ଚାୟତର ଲୋକ ଆସି ଆଜି ଗୋଟେ କଲେକ୍ଟରଙ୍କୁ ଦାବି ଦିଆଯାଇଥିଲା।
ପୂର୍ବତନ ସିରଜଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ। ଏଇ ଯେ ଆମର କୁଣ୍ଡରା ପଞ୍ଚାୟତରେ ଗଦରା ମେରାଇନ୍ ହେଇଛି, ଆର ଯେଉଁ ମୁଖ୍ୟ କଥା ହେଉଛି ଏଇ ଯେ ଦୁର୍ଗନ୍ଧ ବାହାରୁଛି ଆଉ ଏଇ ଯେ ଭୂତଳରୁ ଜଳ 5 ଲକ୍ଷ ଲିଟର ପାର୍ ଡେ ଉଠେଇ ତାର ମାଛକୁ ପ୍ରୋସେସିଂ କରୁଛି, ଏ ବିରୁଦ୍ଧରେ ଆମର ଲୋକାଲ ଯେ ଜନସାଧାରଣ ଆଉ ଏଇ ଯେ ଜଳଟାକୁ, ଦୂଷିତ ଜଳଟାକୁ ନେଇକି ଛାଡ଼ୁଛି ନଦୀରୁ, ସବୁ ମାଛ ଫାଛ ନଷ୍ଟ ହେଉଛନ୍ତି, ଚାଷ ଜମି ବି ନଷ୍ଟ ହେଉଛି। ଏ ବିଷୟରେ ଆମେ ଆନ୍ଦୋଳନ କରିବା ପାଇଁ କୁଣ୍ଡରା ଗ୍ରାମରୁ କିଛି ଜନସାଧାରଣ ବାହାରିକି ଆସିଥିଲେ। ସେମାନେ ଆମକୁ ଡାକିଥିଲେ, ଆମେ ଆସି ତାଙ୍କୁ ସହଯୋଗ କରିଥିଲୁ। ଏ ବିଷୟରେ ଯାଇକି ଗଦରା ମେରାଇନ୍ର ମ୍ୟାନେଜର ଆଉ ତାଙ୍କର ଡାଇରେକ୍ଟର ସମସ୍ତଙ୍କୁ ଭେଟିଲୁ। ସେମାନେ ଆମ ସାଙ୍ଗରେ ଆଲୋଚନା କଲେ। ସେ ମାସେ ଭିତରେ ଏ କାର୍ଯ୍ୟକୁ କେମିତି ପରିବର୍ତ୍ତନ କରିବେ କି ଦୁର୍ଗନ୍ଧଟାକୁ ରୋକିବେ, ସେ ପାଇଁ ପ୍ରତିଶ୍ରୁତି ଦେଲେ।
मेरे सहयोगी है सचिन जी, योगेश और मानस जी। हाँ, एम गदरे मरीन में सब लोग साथ में काम करते हैं।
सर, जो कुछ गांव वाला धरना दिए और आलोचना हुआ, क्या क्या समाधान हुआ कि और नहीं हुआ और क्या?
एक्चुअली जितने भी इश्यूज हमारे गांव वाले जो लोगों ने दिए थे।
उसमें सबसे पहले हमारे मेन जो श्रीमन दास जी एमएलए, एक्स एमएलए थे, बाद में सुदर्शन दास एमएलए थे, बाद में श्रीमन दास जी थे। उन्होंने लोगों के मन में जो कुछ भी थे कंपनी के बारे में कुछ गलत फहमियाँ फैली थी, वो सारी कंपनी के सामने या हमारे मैनेजमेंट की टीम के सामने बताई है। और उन्होंने हमको कुछ कंपनी के तरफ से कुछ चीज़ें हैं ऐसी जो बताई है, जैसे कि आजू बाजू के गांव में से एक आध कमेटी जनरेट करने के लिए बताया है। बाद में कंपनी के वजह से गांव में कोई ग्रुपिज्म नहीं होना चाहिए। लोकल लोगों को जो रोजगार देने की उसकी बात हुई, उसके ऊपर बहुत सारी चर्चा हुई। कुछ टेक्निकल लोग या स्टाफ, ऑफिस स्टाफ ये भी लेने के लिए उन्होंने, ताकि कंपनी उसके लिए तैयार भी है, कंपनी वैसे करेगी। आज कंपनी का क्या हुआ है, इलेक्ट्रिकल पावर सप्लाई जो चाहिए कंपनी को जितना, वो आया नहीं है, इसीलिए कंपनी फुल फ्लेज चालू नहीं हो सकती। अभी जो चालू है वो हमारा एक यूनिट चालू है और उसका ट्रायल भी चल रहा है।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।